4 ମାସ ପରେ ଆଜିଠୁ ପୁଣି ଶ୍ରୀମନ୍ଦିରରେ ଆରମ୍ଭ ହେଲା ସର୍ବସାଧାରଣ ଦର୍ଶନ। ଶ୍ରୀମନ୍ଦିର ପ୍ରଶାସନର ଏସ୍ଓପି ଅନୁସାରେ 96 ଘଣ୍ଟା ପୂର୍ବର ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ କିମ୍ବା ଡବଲ ଡୋଜ୍ ଟିକା ନେଇଥିବା ବ୍ୟକ୍ତିଙ୍କୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରବେଶ ଅନୁମତି ମିଳିଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ।
ଆଖିରୁ ଅଶ୍ରୁ ଅଶ୍ରୁ ଧାର। ମୋର ଜଗନ୍ନାଥ ମୋର ହୃଦୟର ଠାକୁର।
ଭକ୍ତ ଆଖିରେ ଆଜି ଆନନ୍ଦର ଅଶ୍ରୁ। ଏତେ ଦିନକରେ ତାର ଡାକ ଶୁଣିଛନ୍ତି କାଳିଆ ସାଆନ୍ତ। ଡୋରି ଲାଗିଛି ପୁରୀକୁ। ଦୀର୍ଘ 4 ମାସ ପରେ ଆଜିଠାରୁ ପୁଣି ଶ୍ରୀମନ୍ଦିରରେ ଆରମ୍ଭ ହେଲା ସର୍ବସାଧାରଣ ଦର୍ଶନ। କରୋନା ପାଇଁ ଗତ 4 ମାସ ହେଲା ଜଗା ଦର୍ଶନରୁ ବଞ୍ଚିତ ଭକ୍ତମନ ଆଜି ପୁଣି ଆନନ୍ଦରେ ଅଧୀର ହୋଇଉଠିଛି। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ପାଇଁ ସୁଯୋଗ ମିଳିଥିବାରୁ ଆଜି ସକାଳୁ ସକାଳୁ ଶ୍ରୀମନ୍ଦିର ବାହାରେ ବଢ଼ିଥିଲା ଭକ୍ତଙ୍କ ଗହଳି। ସ୍ୱତନ୍ତ୍ର ବ୍ୟାରିକେଡ୍ ଦେଇ ଶ୍ରଦ୍ଧାଳୁମାନେ ସେମାନଙ୍କର 96 ଘଣ୍ଟା ପୂର୍ବର ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ କିମ୍ବା ଡବଲ ଡୋଜ୍ ଟିକା ପ୍ରମାଣପତ୍ର ଦେଖାଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଥିଲେ। ମୁହଁରେ ମାସ୍କ, ହାତ ସାନିଟାଇଜ୍ କରି ସିଂହଦ୍ୱାରରେ ପ୍ରବେଶ କରୁଥିଲେ। ଆଉ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରୁଥିଲେ।
ମୋ ଆଖିରୁ ଭାବ ବିହ୍ୱଳ ହେଇ ବାହାରି ପଡ଼ିଲା, ଆଖିରୁ ଅଶ୍ରୁ ଅଶ୍ରୁ ଧାର। ମୋର ଜଗନ୍ନାଥ ମୋର ହୃଦୟର ଠାକୁର, ଅନ୍ତର୍ଯାମୀ, ମୋର ଅନ୍ତର କଥା ବୁଝିବାକୁ ସେ ଚାହିଁ ରହିଛନ୍ତି। ମୋର ପ୍ରତ୍ୟେକ ମନସ୍କାମନା ପୂର୍ଣ୍ଣ ହେଇଛି ଜଗନ୍ନାଥଙ୍କୁ, ପ୍ରତ୍ୟେକ ମନୋକାମନା ପୂର୍ଣ୍ଣ ହେଇଛି ଭଗବାନଙ୍କୁ। ମୋର କାଳିଆର ଠାକୁର ଅନ୍ତର୍ଯାମୀ, ଅନ୍ତର କଥା ମୋର ବୁଝିଛନ୍ତି।
मेरा मन एकदम माने शांति से भर गया। जगन्नाथ जी को सामने से नहीं देख पाए, दूर से भी जगन्नाथ जी मेरे पास आ गए। Fabulous. I salute to Odisha and Puri. बहुत अच्छे, बहुत अच्छे आप लोगों का जो कि बहुत अच्छे, बहुत अच्छे, हम लोगों को बहुत अच्छा लगा।
यहाँ पे मतलब आफ्टर कोविड बहुत अच्छा, बंदोबस्त बहुत अच्छा है, बहुत अच्छा है। कोविड का टेस्ट आरटीपीसीआर कराना पड़ा। आरटीपीसीआर नेगेटिव रिपोर्ट लेके आए थे, उसके साथ आधार कार्ड लेके आए थे एज ए आइडेंटिफिकेशन, और वो दोनों वहाँ पे चेकिंग हुआ, सब कुछ बराबर बहुत अच्छे से चेकिंग हुआ। लाइन में भी क्यू नहीं था, they manage it very well. जितने दिन बाद कोविड प्रोटोकॉल के बाद मंदिर खोल रहा है, हम लोग पहले आके दर्शन किए, तो बहुत बड़ी बात है, बहुत बड़ी बात है।
ବ୍ୟାକୁଳରେ ଆସିଥିଲୁ, ଦର୍ଶନ ମିଳିଲା, ବହୁତ ବଢ଼ିଆ ଦର୍ଶନ ହେଲା। ଆଉ ଯେଉଁ ଦେଢ଼ ଦୁଇ ବର୍ଷର ଆକୁଣ୍ଟା ଥିଲା ବହୁତ ପୂରଣ ହେଇଗଲା। କୋଭିଡ଼ ନିୟମର ବହୁତ ସନ୍ତୁଷ୍ଟ ଆମେ, ବହୁତ ସିଷ୍ଟମରେ ଆସୁଛୁ।
ଆପଣ କ'ଣ ଯାଞ୍ଚ ପ୍ରକ୍ରିୟାରେ ସାମିଲ ହେଲେ?
ଯାହା ଡବଲ ଡୋଜ୍ ନେଇଥିଲୁ, ବହୁତ ଟ୍ରିଟମେଣ୍ଟରେ ଆସିଛୁ, ମାସ୍କ ବି ଲଗେଇକି ଆସିଥିଲୁ। ଆଉ ବହୁତ ସୁନ୍ଦର, ଅତି ସୁନ୍ଦର ବ୍ୟବସ୍ଥା।
ସେପଟେ ଦର୍ଶନ ବ୍ୟବସ୍ଥାରେ ଭକ୍ତ କେତେ ସନ୍ତୁଷ୍ଟ ସେ ନେଇ ପ୍ରଶାସନ ଫିଡବ୍ୟାକ୍ ଗ୍ରହଣ କରୁଥିବା ବେଳେ ଏସ୍ଓପି ଅନୁପାଳନ ଓ ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିଥିଲା ପୋଲିସ। ସାଧାରଣ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବାକୁ ମୁତୟନ ହୋଇଥିଲେ 11 ପ୍ଲାଟୁନ୍ ଫୋର୍ସ।
ଆଶା ଅଛି କି ଯାହା ବ୍ୟବସ୍ଥା କୋଭିଡ କଟକଣାକୁ ଆଖି ନଜର ରଖିକରି ମଧ୍ୟନଜର ଆମେ କରିଛେ, ସେ ବ୍ୟବସ୍ଥା ହିସାବରେ ସମସ୍ତେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିପାରିବେ। और 20, 25, 30 ହଜାର ପର୍ଯ୍ୟନ୍ତ କିଛି ଆମର ବ୍ୟବସ୍ଥା ପୁରା ଠିକ୍ ଅଛି, କିଛି ଅସୁବିଧା ହେବାର କଥା ନୁହେଁ। ଆମର ଦୁଇଟା କଟକଣା ଆମେ ଦେଖୁଛୁ, ଆଇଦର ସମସ୍ତଙ୍କର ଦୁଇଟା କୋଭିଡ ସାର୍ଟିଫିକେଟ୍ ଥିବ, ଦୁଇଟା ଡବଲ ଭ୍ୟାକ୍ସିନେସନର, କିମ୍ବା ତାଙ୍କର RTPCRର ନେଗେଟିଭ୍ ରିପୋର୍ଟ ଥିବ। ସେଇଟା ଏବେ ବାଧ୍ୟତାମୂଳକ ଅଛି, ସେଇ ଗାଇଡ଼ଲାଇନ୍ ହିସାବରେ ଦର୍ଶନ ଚାଲିଛି।
ପୁରୀ ଟାଉନ, ପୁରୀ ଜିଲ୍ଲା ବାହାରୁ ଡିଭୋଟିଜ୍ ମାନେ ଆସୁଛନ୍ତି, ତାଙ୍କର ପାଇଁ ଆମର ଭରପୁର ବ୍ୟବସ୍ଥା ହେଇଛି। ତିନିଟା ସେକ୍ଟରରେ ଆମେ ବାଣ୍ଟୁଛୁ। ମନ୍ଦିର ଭିତରେ ଯେଉଁ ଆପଣ କହିଲେ ସେଟା ପ୍ରଥମ ସେକ୍ଟର ଅଛି। ସବୁ ଡିଭୋଟିଜ୍କୁ ଆପଣ ଦେଖିଛନ୍ତି, ଆୱେରନେସ୍ କରାହେଇଛି। ମନ୍ଦିର ଭିତରେ ବି ଆମର ପୁଲିସ ପ୍ରଶାସନ, ମନ୍ଦିର ପ୍ରଶାସନର ଲୋକ ସେନ୍ସିଟାଇଜ କରୁଛନ୍ତି और ଆମେ ଆଶା କରୁଛୁ କି ଭକ୍ତମାନେ ପୁରା ସୁବିଧା ନେବେ और ଭଲି ଭାନ୍ତି ଏସ୍ଓପି ପାଳନ କରିବେ।
ଏତେ ଦିନ ପରେ ଯେତେବେଳେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ସୁଯୋଗ ମିଳିଛି, ସେତେବେଳେ ବୟସ୍କ ବ୍ୟକ୍ତିମାନେ କିଭଳି ସହଜ ଓ ସୁବିଧାରେ ଶ୍ରୀଜୀଉଙ୍କର ଦର୍ଶନ କରିପାରିବେ ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ସହିତ ଆଣ୍ଟିଜେନ୍ ନେଗେଟିଭ୍ ରିପୋର୍ଟକୁ ଅନୁମତି ଦେବା ଲାଗି ସାଧାରଣରେ ମତପ୍ରକାଶ ପାଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।